ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଅନନ୍ତ ସୌନ୍ଦର୍ଯ୍ୟର ଗନ୍ତାଘର। ପ୍ରଭୁଙ୍କ ଚୁମ୍ବକୀୟ ଅର୍ଦ୍ଧନିର୍ମିତ ଶରୀର ଭକ୍ତର ଦୃଷ୍ଟିରେ ଶୋଭାର ସାଗର, ଯେଉଁଠି ସୃଷ୍ଟି ହୋଇଛି ଅଲୌକିକ ଚାରୁକାନ୍ତିର ରାଶି ରାଶି ତରଙ୍ଗ। ଆମ ବେଶପ୍ରିୟ ଠାକୁରଙ୍କର ସ୍ୱରୂପକୁ ଦ୍ୱିଗୁଣିତ କରେ ପୁଷ୍ପ। କୁହାଯାଏ ଜଗତର ସବୁ ପୁଷ୍ପ ହେଉଛି ତାଙ୍କର ଚାତୁର୍ଯ୍ୟମୟ ହସ। ତେଣୁ ଦର୍ଶକ ବନ୍ଧୁ, ପ୍ରଭୁଙ୍କ ହସକୁ ମଧ୍ୟ ପୁଷ୍ପହାସ କୁହାଯାଏ। ଆଉ ସେଇ ପୁଷ୍ପ କେବେ ହସ ହେଇ ତ ପୁଣି କେତେବେଳେ ପ୍ରଭୁଙ୍କର ସେବକ ହୋଇ ତାଙ୍କରି ସେବାରେ ଯୁଗ ଯୁଗ ଧରି ନିୟୋଜିତ ହୋଇ ଆସୁଛି। ଭାରତୀୟ ସଂସ୍କୃତି କୁହେ ସମସ୍ତ ପୁଷ୍ପ ମଙ୍ଗଳଦାୟକ, ହିତକାରୀ, ପବିତ୍ର, ଶୁଦ୍ଧ, ସ୍ୱଚ୍ଛ, ନମ୍ର ଓ ଭକ୍ତିଭାବର ପ୍ରତୀକ। ଏହି ପୁଷ୍ପମାନଙ୍କର ମହାତ୍ମ୍ୟକୁ ନେଇ ମହାପ୍ରଭୁଙ୍କର ପଦ୍ମବେଶ। ଆଜି ରାତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ପୂର୍ବରୁ ପଡୁଥିବା ବୁଧବାର ବା ଶନିବାର ଦିନ ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ, ତାକୁ ପଦ୍ମବେଶ କୁହାଯାଏ। କିମ୍ବଦନ୍ତୀ କୁହେ, ଭକ୍ତ ସାଧୁ ମନୋହର ଦାସ ମଇଳା ଗାମୁଛା ଭିତରେ ପୁଷ୍ପ ଆଣି ଶ୍ରୀଜଗନ୍ନାଥଙ୍କ ନିକଟରେ ଦେବାକୁ ଚାହିଁ ପଣ୍ଡାଙ୍କ ଦ୍ୱାରା ତିରସ୍କୃତ ହୋଇ ବଡ଼ଛତା ମଠ ନିକଟରେ ମୂର୍ଚ୍ଛିତ ଗଲେ। ମହାପ୍ରଭୁ ଜାଣିପାରି ଗଜପତି ରାଜାଙ୍କୁ ସ୍ୱପ୍ନାଦେଶରେ କହିଲେ, ସେ ଆଣିଥିବା ଫୁଲ ଆଜି ମୋର ଲାଗୁ ହେବ। ଏକଥା ଜାଣି ରାଜା ସଙ୍ଗେ ସଙ୍ଗେ ସେବକମାନଙ୍କ ଦ୍ୱାରା ମନୋହର ଦାସ ଆଣିଥିବା ଶୁଖିଲା ପଦ୍ମଫୁଲକୁ ଠାକୁରଙ୍କ ନିକଟରେ ଲଗାନ୍ତେ ତାହା ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ପରି ଶୋଭା ପାଇଲା। ସେଇ ଭକ୍ତଙ୍କ ସ୍ମୃତି ରଖିବା ପାଇଁ ମହାପ୍ରଭୁଙ୍କର ଏହି ପଦ୍ମବେଶ। ଏହି ପଦ୍ମ ପବିତ୍ର, ଭକ୍ତିଭାବ, ପ୍ରଜ୍ଞା, ପ୍ରତିତା, ଐଶ୍ୱର୍ଯ୍ୟ, ନିର୍ମଳ, ଆସକ୍ତିହୀନ ଆଦିର ପ୍ରତୀକ। ଶୀତଦିନେ ଏହା ଦୁର୍ଲଭ ହେତୁ ସୋଲରେ ତିଆରି ପଦ୍ମଫୁଲରେ ଏହି ବେଶ ଅନୁଷ୍ଠିତ ହୁଏ। ତେଣୁ ଭୃଗୁ ଗୀତାରେ କୁହାଯାଇଛି, ସମୋହଂ ସର୍ବଭୂତସୁ। ଏଣୁ ତାହାଙ୍କୁ ଜାଣିବା ବା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଶଙ୍କରାଚାର୍ଯ୍ୟଙ୍କ ସ୍ମୃତି, ଚୈତନ୍ୟଙ୍କ ଭକ୍ତି, ଭକ୍ତ ସାଲବେଗଙ୍କ ସଙ୍ଗୀତ ଓ ଦାସିଆ ବାଉରୀର ଅଧିକାର ତାଙ୍କ ସ୍ମୃତିର ଅନବଦ୍ୟ ଅବଦାନ। ବିଶ୍ୱାବସୁ ଶବର ଦ୍ୱାରା ପୂଜିତ ନୀଳମାଧବ ଉଭାନ ହୋଇ ପରିଶେଷରେ ଦାରୁବ୍ରହ୍ମ ଭାବରେ ଆସି ଚତୁର୍ଦ୍ଧାମୂର୍ତ୍ତି ରୂପରେ ପ୍ରତିଷ୍ଠିତ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ବିଦ୍ୟମାନ ହେଲେ। ତେଣୁ ଦର୍ଶକ ବନ୍ଧୁ, ପୁଷ୍ପପ୍ରିୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ବିଭିନ୍ନ ପୁଷ୍ପପତ୍ରର ଏକ ନିବିଡ଼ ତଥା ଘନିଷ୍ଠ ସମ୍ପର୍କ ରହିଛି। ସେ କେତେବେଳେ ସୁନାର ଛାଉଣିରେ ସୁନା ଥାଳି ତ କେତେବେଳେ ବନମାଳ ପରିଧାନ କରି ବନମାଳୀ। ପ୍ରଭୁଙ୍କ ପାଖରେ ମୋର କିନ୍ତୁ ଗୋଟାଏ ଅଳି, ଇଚ୍ଛା ହୁଏ ପ୍ରଭୁ ମନ ଫୁଲ ହୋଇ ତୁମକୁ ମୁଁ ଦେଉଥାନ୍ତି, ତୁମ ଶ୍ରୀପୟରେ ଦିନରାତି ରହି ଆନନ୍ଦ ମୁଁ ପାଉଥାନ୍ତେ। Bureau report, live life Odia.